ନୂଆପଡ଼ାରେ ଆଦିବାସୀ ଭୋଟର ସଂଖ୍ୟା ଅଧିକା, ସାଧାରଣ ଭୋଟର ବି ଅଛନ୍ତି, ଦଳିତ କିଛି ଅଛନ୍ତି, ମୁସଲିମ 5-6 ହଜାର ଭୋଟ ଅଛନ୍ତି। କିନ୍ତୁ ନୂଆପଡ଼ା ସମୀକରଣ ଯାହା ଦେଖାଯାଉଛି, ସେଠି ବର୍ତ୍ତମାନ ବାଜିବନି ଢୋଲ, ବାଜିବ ମହୁରୀ। ବର୍ତ୍ତମାନ ଏ ସମୀକରଣ ଦେଖାଗଲାଣି ଯେ ଲୋକ ଏଇ ଯେଉଁ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି, ଢୋଲ କାହିଁକି ବାଜିବ ନାହିଁ? ଢୋଲ ବାଜୁଥିଲା, ପାଣିପାଗ ଅବସ୍ଥା ଭାରି ଖରାପ ହେଇଗଲାଣି। ଆସ୍ତେ ଆସ୍ତେ ବର୍ଷା ଆସିଗଲାଣି, ଢୋଲରେ ପାଣି ବାଜିଲାଣି, ଓଦା ହେଇଗଲେ ଢୋଲ ଆଉ କାମ କରିବନି। ବର୍ତ୍ତମାନ ଆପଣ ଦେଖିବେ ସେଠି ଗାଈମାନଙ୍କର ମୃତ୍ୟୁ ହେଇଗଲା। ତେଣୁ ବର୍ତ୍ତମାନ ଏମିତି ଗୋଟେ ହେଇଗଲାଣି, ଶୋକାକୁଳ ପରିସ୍ଥିତି ହେଇଗଲାଣି, ଢୋଲ ଆଉ ବାଜୁନାହିଁ। ବର୍ତ୍ତମାନ ଯାହା ବାଜିବ ଆଦିବାସୀଙ୍କର ମହୁରୀ ହିଁ ବାଜିବ। ମହୁରୀ ବାଜିବ, ମହୁରୀ ଜିତିବ, ମହୁରୀ କଥା ଉଠୁଛି ବର୍ତ୍ତମାନ। ତେଣୁ ନୂଆପଡ଼ା ପରିସ୍ଥିତି ଏଇଆ, କଣ୍ଟେଷ୍ଟ ହେଉଛି, ହେବ, ଢୋଲ ବାଜିବ ନାହିଁ, ମହୁରୀ ବାଜିବ।
ଯେଉଁ ଅପପ୍ରଚାର ଗୁଡ଼ାକ ହେଉଛି ଯେ କଂଗ୍ରେସକୁ ଲୋକ ଛାଡ଼ୁଛନ୍ତି, କଂଗ୍ରେସରେ ଏମିତି ସେମିତି ଚାଲିଛି, ତାକୁ ପ୍ରଭାବଟା କ'ଣ ପଡ଼ିବ?
କଂଗ୍ରେସରେ କେହି ଛାଡ଼ି ନାହାନ୍ତି। ମୁଁ କହିଲି, କଂଗ୍ରେସର ମହୁରୀ ଯେତେ ପର୍ଯ୍ୟନ୍ତ ସୁନ୍ଦର ବାଦ୍ୟ ବାଜୁଛି, ସମସ୍ତେ ଆକୃଷ୍ଟ ହେଇକି ଆସୁଛନ୍ତି। ମହୁରୀ ବାଜରେ ସମସ୍ତେ ନାଚୁଛନ୍ତି। ଆଦିବାସୀଙ୍କର ମାନେ ବାଦ୍ୟ ସେ, ତାକୁ ସମସ୍ତେ ସୁମଧୁର ସ୍ୱରରେ ଶୁଣୁଛନ୍ତି, ଏକାଠି ହେଉଛନ୍ତି, ମିଶୁଛନ୍ତି। ଯେଉଁ ଗୋଟେ ଅପପ୍ରଚାର ଚାଲିଛି ଯେ ଅମକମାନେ ଛାଡ଼ି ଦେଉଛନ୍ତି, ସମକମାନେ ଛାଡ଼ି, ତ କିଛି ମିଡ଼ିଆରେ ଚଲାଯାଇଛି ଏବଂ ତାକୁ ପ୍ରଚାର ପ୍ରସାର କରିକି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଚାଲିଛି।